ଆଜି ଆମେ ସାଗ ବରା ପ୍ରସ୍ତୁତ କରିବା। ସାଗ ବରା ପ୍ରସ୍ତୁତ କରିବା ପାଇଁ ଜରୁରୀ ସାମଗ୍ରୀ ହେଲା, କିଛି ନେଉଟିଆ ଶାଗ ନେଇଛି, କିଛି କଳମ ଶାଗ ନେଇଛି, କିଛି ବେସନ, କର୍ଣ୍ଣଫ୍ଲାୱାର, ଲଙ୍କା 3ଟା ନେଇଛି, କିଛି ରସୁଣ, କିଛି ପିଆଜ ଆଉ ଲୁଣ, ଆଉ ଆମେ ରିଫାଇନ୍ ତେଲ ନେଇଛୁ, ଆଉ କାଶ୍ମୀର ଚିଲି କଲର୍ ହେବା ପାଇଁ ଟିକେ କାଶ୍ମୀର ଚିଲି ନେଇଛୁ। ଏବେ ଆମେ ଶାଗକୁ ଭଲ ଭାବରେ ବାଛିକି ତାକୁ ଛୋଟ ଛୋଟ ପିସ୍ କରି କାଟି ନେବା। ମୁଁ ଏବେ ଶାଗକୁ ଭଲ ଭାବରେ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି, ଦେଖନ୍ତୁ। ତାକୁ ଭଲସେ ଧୋଇ ବି ନେଇଛି। ଏବେ ଆମେ ଗୋଟେ ଜାଗାରେ ୟାକୁ ରଖିନେବା। ମୁଁ ଗୋଟେ ପାତ୍ରରେ ୟାକୁ ରଖିଦେଲି, ଗୋଳେଇବା ପାଇଁ ଆମକୁ ସୁବିଧା ହେବ, ସେଥିପାଇଁ ବଡ଼ ପାତ୍ରଟେ। ଏଥିରେ ଆମେ କିଛି ଲୁଣ ଆଡ଼୍ କରିବା ସ୍ୱାଦ ଅନୁଯାୟୀ। ଆକୁ ଟିକେ ଭଲ ଭାବରେ ଚକୁଡ଼ି ନେବା, ଯେମିତି ନରିମି ଯିବ। ମୁଁ ଦୁଇ ପ୍ରକାର ଶାଗ ଯାକ ମିଶେଇକି କାଟି ଦେଇଥିଲି। ଆପଣ ଚାହିଁଲେ କେବଳ ନେଉଟିଆ ଶାଗର କରିବେ ହେବ। ଯେହେତୁ ମୋ ବାଡ଼ିରେ ହେଇଥିଲା ଦୁଇ ପ୍ରକାର ଶାଗ, ମୁଁ ମିଶେଇକି କାଟିନେଲି। ଏଟାକୁ ମୁଁ ଲୁଣ ପକେଇ ଟିକେ ଚକୁଡ଼ି ଦେଲି। ଦେଖନ୍ତୁ, ଟିକେ ନରିମି ଯାଇଛି ଶାଗ। ଏବେ ଆମେ ରଖିଥିବା ରସୁଣ, ପିଆଜ ଆଉ କଞ୍ଚା ଲଙ୍କାକୁ ମିଶେଇକି ଛେଚି ନେବା। ଏବେ ଆମର ଛେଚା ପ୍ରସ୍ତୁତ ହେଇଗଲା। ତାକୁ ଏବେ ଆମେ ଶାଗରେ ପକାଇ ନେବା। ଏବେ ଆମେ ଏଥିରେ ବେସନ ଆଡ଼୍ କରିବା। ମୁଁ 3 ଚାମଚ ବେସନ ପକାଇଲି। ତାପରେ ଆମେ କର୍ଣ୍ଣଫ୍ଲାୱାର ପକାଇ ନେବା। ମୁଁ 2 ଚାମଚ କର୍ଣ୍ଣଫ୍ଲାୱାର ପକାଇଲି। ତାକୁ ସବୁ ମିଶାଇକି ଚକୁଟା ପ୍ରସ୍ତୁତ ହେଇଗଲାଣି। ଦରକାରୀ ମୁତାବକ ବେସନ ଆଉ କର୍ଣ୍ଣଫ୍ଲାୱାର ପକାଇ ଯେମିତି ଆମକୁ ଏଇଟା ଜମାଟ ବାନ୍ଧିଲା ଭଳିଆ ହେଇପାରୁଥିବ। କଡ଼େଇ ବସେଇଦେଲି, ହାଇ ଫ୍ଲେମ୍ରେ ରଖିଛି। ଏବେ ଆମେ ରଖିଥିବା ରିଫାଇନ୍ ଅଏଲ୍କୁ ପକାଇ ନେବା। ଆମର ଏବେ ତେଲ ତାତିଗଲାଣି, ଦେଖନ୍ତୁ ଭଲ ଭାବରେ। ଛୋଟ ଛୋଟ କରିକି ଆମେ ପକାଇ ନେବା। ଏବେ ଆମେ ତାକୁ ସିମ୍ରେ କିଛି ସମୟ ପାଇଁ ଛାଡ଼ି ନେବା, ଯେମିତି ଆମର ବରାଟା ଭିତର ହେଇଯାଏ। ତଳ ପଟଟା ଏବେ ହେଇଗଲାଣି। ଏବେ ଆମେ ବରାଟାକୁ ଓଲଟେଇ ଦେବା। ଆମର ଏବେ ବରା ହେଇଗଲାଣି। ଏବେ ତାକୁ ଆମେ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ସାଗ ବରା। ଏବେ ଆପଣଙ୍କ ଘରେ ଏଇଭଳି ସାଗ ବରା ବନେଇକି ଖାଆନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।